ନିର୍ବାଚନ ପରେ ହଜିଯାଇଥିଲେ ଯାଜପୁର ସାଂସଦ। ଏବେ ଦେଢ ବର୍ଷ ପରେ ହାବୁଡରେ ପଡିଲେ। ରାସ୍ତା ଉପରେ ଗାଡ଼ିକୁ ଲୋକେ ଅଟକାଇଲେ ଆଉ କଥାରେ କଥାରେ ଭଲକି ଧୋଇଲେ।
ଆପଣ ଦେଢ଼ ବର୍ଷ ହେଲା ବନ୍ଧଡ଼ି ଛାଡ଼ିକି ରହିଛନ୍ତି, କେବେ ଦିନେ ପଚାରିଛନ୍ତି ଯେ କେଉଁ ଲୋକ ମୋର ଥିଲେ କି ନଥିଲେ? ଭୋଟ ଆପଣ ବନ୍ଧରୁ ନେଇଛନ୍ତି, କେତେ ପରସେଣ୍ଟ ଭୋଟ ନେଇଛନ୍ତି ଆପଣ ଜାଣିଛନ୍ତି ନା ନାଇଁ?
ଚାଲନ୍ତୁ, ଆଗରେ କଥା।
ଶେଷରେ ସାଂସଦ ସିଧା ସ୍ଥାନ ଛାଡ଼ିଲେ। ନିର୍ବାଚନ ପୂର୍ବରୁ ସାଂସଦଙ୍କୁ କେହି ଜାଣିନଥିଲେ। ମଧୁର ମଧୁର କଥା କହି ଲୋକଙ୍କ ଭୋଟ ମଧ୍ୟ ହାତେଇଥିଲେ। ହେଲେ ନିର୍ବାଚନ ଜିତିବା ପରେ ବଦଳି ଗଲେ ସାଂସଦ ରବୀନ୍ଦ୍ର ବେହେରା। ରାଜ୍ୟରେ 24 ବର୍ଷର ବିଜେଡି ସରକାରକୁ ଭୁଷୁଡ଼ାଇ ବିଜେପି ସରକାରକୁ ଆସିବାର ଏହା ଭିତରେ ଦେଢ ବର୍ଷ ପୂରିଲାଣି। ହେଲେ ଲୋକଙ୍କ ଭୋଟ ହାତେଇଥିବା ନେତା କେବେଠାରୁ ଲୋକଙ୍କୁ ଭୁଲିଗଲେଣି। ଏଇ ଯେମିତି ଯାଜପୁରର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ନିର୍ବାଚନର ଠିକ୍ ବର୍ଷେ ପୂର୍ବରୁ ରାଜନୀତିରେ ଯୋଗ ଦେଇଥିଲେ। ଯୋଗ ଦେବା ପୂର୍ବରୁ ଜନତାଙ୍କ ସଂସ୍ପର୍ଶରେ କେବେ ଆସିନଥିଲେ। ଆଉ ଭାଗ୍ୟ ସାଥ ଦେଲା, ଜନତା ପରିବର୍ତ୍ତନ ଚାହିଁଲେ। ଆଉ ଶେଷରେ ରବୀନ୍ଦ୍ର ବେହେରା ବିଜେପିରୁ ମଧ୍ୟ ସାଂସଦ ଟିକେଟରେ ନିର୍ବାଚନ ଲଢ଼ି ବିଜୟ ହେଲେ। ଆଉ ତାପରେ ଆଉ ଦେଖା ଦେଇନଥିଲେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଆଉ ଦେଢ ବର୍ଷ ପରେ ଭୋଟ ନେଇ ଜିତିଥିବା ଜନତାଙ୍କ ହାବୁଡ଼ରେ ପଡ଼ିବା ପରେ କିଭଳି ସେ ଟ୍ୟୁସନ ହେଉଛନ୍ତି, ଥରେ ନଜର ପକାନ୍ତୁ।
ଆପଣ ଯେତେବେଳେ ଚା ପିଇବାକୁ ବନ୍ଧଡ଼ି ଆସିଲେ, ଆପଣଙ୍କୁ ଆମେ ସମ୍ମାନ ଦେଇଛୁ। ମୋତେ ଫୋନ୍ କରି ଡାକିଛନ୍ତି, ମୁଁ ଆପଣଙ୍କୁ ନେଇକି ଚା ପିଇଛି, ଭଲ ମନ୍ଦ କରିଛି, ସମସ୍ତେ କରିଛି। ସେତେବେଳେ ବନ୍ଧଡ଼ି ଲୋକ କିଏ ଚିହ୍ନିଥିଲେ ନା? ବନ୍ଧଡ଼ିର କେଉଁ ଭୋଟ କେତେ ହେଇଛି ବି ଆପଣ ଜାଣିଛନ୍ତି? ଆପଣ ଦେଢ଼ ବର୍ଷ ହେଲା ବନ୍ଧଡ଼ି ଛାଡ଼ିକି ରହିଛନ୍ତି, କେବେ ଦିନେ ପଚାରିଛନ୍ତି ଯେ କେଉଁ ଲୋକ ମୋର ଥିଲେ କି ନଥିଲେ? ସାର୍, ମୁଁ ଆପଣଙ୍କୁ ଭୁଲ କଥା କହୁନି। ମୋତେ ଆପଣ କୁହନ୍ତୁ, ଦେଢ଼ ବର୍ଷ ହେଲା ଦିନେ ମୋତେ କେବେ ଚିହ୍ନିଛନ୍ତି ନା ଜାଣିଛନ୍ତି? ଗୋଟିଏ ଦିନ ଚିହ୍ନିଥିଲେ। କେଉଁ ଦିନ ନା ଯେଉଁଦିନ ଚା ପିଇବା ଦିନ ଚିହ୍ନିଥିଲେ। ଆପଣ ମୋତେ ଚିହ୍ନିଥିଲେ, ମୁଁ ଆପଣଙ୍କୁ ଚିହ୍ନିଥିଲି। ତାପରେ ମୋତେ ଆଉ ଆପଣ ଚିହ୍ନିନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନିନି। ମୁଁ ତ ଅଛି ସବୁଦିନେ, ମୁଁ ବିଜେପିରେ ଅଛି, ଉମେଶ ଜେନା ପାଖରେ ଅଛି ସବୁଦିନେ। ମୁଁ ବିଜେପିରେ ରହିଛି, ମୁଁ କଂଗ୍ରେସ ଥିଲି, ପୁଣି ବିଜେପିକି ଉମେଶ ଜେନା ଥିବା ଅବସ୍ଥାରେ ବିଜେପି ଗଲି। କିନ୍ତୁ ଆପଣ ଟିକେ ଚିନ୍ତାଧାରା କରନ୍ତୁ, ଭୋଟ ଆପଣ ବନ୍ଧରୁ ନେଇଛନ୍ତି, କେତେ ପରସେଣ୍ଟ ଭୋଟ ନେଇଛନ୍ତି ଆପଣ ଜାଣିଛନ୍ତି ନା ନାଇଁ?
ଚାଲନ୍ତୁ, ଆଗରେ କଥା।
ଚିନ୍ତାଧାରା କରନ୍ତୁ, ସାଧାରଣ ଲୋକଙ୍କୁ ଧରି ବୁଲନ୍ତୁ ନାହିଁ ସାର୍, ବୁଝିଲେ କି?
ଯୋଉଟା ଭାଇକୁ
ଯୋଉମାନେ ଆକ୍ଚୁଆଲି ଦୁଃଖ ସୁଖରେ ସାଥୀ ହେଇଛନ୍ତି, ସେଇମାନଙ୍କୁ ନେଇକି ଚାଲନ୍ତୁ। ଆପଣ ଯାଇ ଯାଇ।
ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।